ଖରାପ କୁହନ୍ତୁ ଆପଣଙ୍କର। ଆମେ ବ୍ଲଗରେ କହିବା, ଆପଣଙ୍କୁ ରିଲିଫ ଫିଲିଫ ଆପଣଙ୍କର କ'ଣ ଅସୁବିଧା ହେଇଛି?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆସିଲା ପରେ ବାବୁଙ୍କ ପାଇଁ ଭଜା ଭାଜୁଛି, ଯେଉଁଟାକି ଆମର ଆଳୁ ଭଜା। ତାଙ୍କ ପାଇଁ ସକାଳୁ ତ ଟିଫିନଟା ନିଶ୍ଚିତ, କାହିଁକିନା ସେ ରୁଟି ଖାଇକି ଯିବେ। ଆଉ ସେଥିପାଇଁକି ତ ଗୋଟେ ପଟରେ ଭଜା, ଗୋଟେ ପଟରେ ରୁଟି, ଆଉ ଗୋଟେ ପଟରେ ଚା, ଏମିତି ମୋର ଚାଲିଛି। ତ ଆପଣମାନେ କ'ଣ କରୁଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ମୁହଁରେ ମୁଁ କିଛି ଲଗେଇନି, ଯେମିତି ଦେଖିଥିବେ, ଜଷ୍ଟ ଗାଧେଇକି ଆସିଲି, ସେଥିପାଇଁ କିଛି ଲଗେଇନି। ବାବୁଙ୍କ ପାଇଁ ଖାଇବାଟା କରିସାରିଲା ପରେ ଯିବି। ତ ଏପଟେ ଦେଖିପାରୁଥିବେ, ତ ରୁଟି ଆମର ଗରମ ଚାଲିଛି, ଭଜା ବି ଚାଲିଛି। ଆଉ ହେଇଗଲା ପାଇଁ ବାବୁଙ୍କୁ ଦେଇଦେଇକି ମୋର ଆରମ୍ଭ କରିଦେବା ସଜ ସିଝା। ଯେମିତି ଦେଖୁଛନ୍ତି କି ମୁଁ ମୋର ସଜ ହେବାରେ ଲାଗିଗଲି। କିଛି ନାହିଁ, ଖାଲି କ୍ରିମ୍ ଟିକେ ଆଉ ପାଉଡ଼ର ଟିକେ, ବିନ୍ଦି ଟିକେ, ଲିପଷ୍ଟିକ୍ ଟିକେ, ବାସ୍ ଏତିକି। ତ ଏବେ ତ ଠାକୁର ପୂଜା କରିବାର ନାହିଁ, ଯେହେତୁ ଆମର ଗୋଟେ ଅସୁବିଧା ହେଇଯାଇଛି। ତ ସେଥିପାଇଁକି ଖାଲି ସିମ୍ପଲ୍ ମେକଅପ୍। ଆପଣମାନେ କେମିତି ମେକଅପ୍ କରନ୍ତି, କମେଣ୍ଟ ନିଶ୍ଚୟ କରିବେ। ତ ଭିଡ଼ିଓଟି ଆପଣମାନେ ଏତେ ଭଲ ପାଇବା ଦେଉଥିବାରୁ ସେଥିପାଇଁ ହୃଦୟରୁ ସହ ଧନ୍ୟବାଦ। ଏମିତି ସବୁ ଭଲ ପାଇବା ଦେଇ ଚାଲନ୍ତୁ, ମୋ ଭିଡ଼ିଓ ପକାଇ ଚାଲେ। ଦେଖିବା କେବେ ଆମେ ଲକ୍ଷ୍ୟରେ ପହଞ୍ଚୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ କରିବା ନା ଆମ ଯାଆଙ୍କ କତିରୁ। ତ ଯାଆଙ୍କ ସହିତ ଗୋଟେ ଟପିକ୍ ପଡ଼ିଗଲା, ଯେଉଁଟାକି
ନାନୀ, ନାନୀ, ଆଉ ସବୁ ଭଲ ନା? ଆଉ ସବୁ ଭଲ ନା? ଆଉ ଖରାପ କ'ଣ? ଆଉ କ'ଣ ଖରାପ କୁହନ୍ତୁ ଆପଣଙ୍କର। ଆମେ ବ୍ଲଗରେ କହିବା, ଆପଣଙ୍କୁ ମିଳିବ ରିଲିଫ ଫିଲିଫ। ଆପଣଙ୍କର କ'ଣ ଅସୁବିଧା ହେଇଛି?
କାନ୍ଥ ଭାଙ୍ଗି ଯାଇଛି।
କୋଉ ପଟେ କାନ୍ଥଟା ଭାଙ୍ଗିଛି, କୋଉ ପଟେ ଘରଟା? ମୋର ଭାଙ୍ଗି ଯାଇଛି, ମତେ ରିଲିଫ ଦବ? ତମେ କଣ ରିଲିଫ? ଘର ଗଲା ମାନେ ପୁରା ଛିନଛତ୍ର ହେଇଯାଇଛି।
ଆମର ଭାଙ୍ଗି ତୋର ପାଣି ଉଠେନି ତ ଘରକୁ। ମା ରାସ୍ତାରେ ପାଣି ଉଠେନି, ଆମ ଘରକୁ ପାଣି ପଶିଯିବ।
ହଁ, ଏଇ ଛୋଟିଆ ମା ସପନ ଦେଖୁଛି। କଣ ତମ ଘରେ ପାଣି ପଶିଯିବ? ନାନୀ ଆଜି ନୂଆ ଶାଢୀ ପିନ୍ଧିଛି। ନାନୀ, ବାପ ଘରୁ ଯିବୁ କିଲୋ? ଆ ଏଇଲେ ଠାକୁର ପୂଜା ପଳେଇଲା, କୋଉ ଖୁସିରେ ଯିବୁ? ସେମିତି ବୁଲତେ ଯିବୁ? ହଉ ଯ, ମୁଁ ଭାବୁଛି ଆ ଭିତରେ ପଳେଇବି, ମାସ ରହିକି ଆସିବି। ବୋଉରା ତଳା ପଡିଛନ୍ତି ଲୋ, ଖାଲି ନେଇ ଆସିବ। ଝିଅ ମିଳୁନାହାନ୍ତି ଆଉ ବୋଉରା ତଳା ପଡିଛନ୍ତି। ନେଇ ଆ, ଯା, ଜଲ୍ଦି ଯା। ବୁଢା ବୁଢା ଦିଅରକୁ ଗୋଟେ ଗୋଟେ ବୁଢୀ ନେଇ ଆସିବୁ, ଯା।
ଝିଅ ନ ମିଳିଲେ ବୋଉ ମିଳୁଛନ୍ତି।
ହଁ, ବୋଉରା ମିଳୁଛନ୍ତି, ନେଇ ଆସିବୁ ଗୋଟେ ଯାଇ। ମୁଁ ଯାଇ ଗୋଡ଼ଟା ଧୋଇ, ଏପଟେ ଧୋଇ ଟିକେ ଯିବା। କଣ ରୋଷେଇ ହବ? ରାଗ ଲାଗିଲାଣି।
जरा सबर करो।
ସାରିକିନି କୁକୁରି କୁରୁକୁରି ପାଇଁ ଜିଦି କରୁଛନ୍ତି।
ମୁଁ ତ ଖାଉନାହିଁ କୁରକୁରି।
ଆଉ କଣ କରିବୁ କୁରକୁରି ଆଣିକି?
କୁରକୁରି ମତେ ଲାଇଟ୍ ବାହାରିବ।
ଲାଇଟ୍ ଦେଖିଥିଲି, ଏଟା କଣ ଗ୍ୟାରେଣ୍ଟି ଅଛି ଲାଇଟ୍ ବାହାରିବ?
ବାହାରିବ।
ଯଦି ନ ବାହାରିଲା? ହଁ, ତୁ ଓଜନିଆ ଦୋକାନ ଦୋକାନୀ ସବୁ ହେଇଛି ବୋଲି ତୁ ସବୁଠାରୁ ଫାଇଦା ଉଠେଇବୁ ଆଉ। ହଁ, ଅତି ବହକା ହଉଛି। ଚଢିଲା ପଛପଟୁ ପଛପଟୁ ଧରି ପିଟି।
ଦେଖନ୍ତୁ, ଏଇଠି ଲାଇଟ୍।
ହୁଁ, ଛେନା ଗୁଡ଼ ବାହାରିବ, ଡିମ୍ବ ବାହାରିବ ନା ଛେନା ଗୁଡ଼। ନା, ବହୁତ ବଦମାସ ହେଇଗଲାଣି, ବୁଝିଲ ନା? ଅନେଇଲୁ ମତେ, ଖାଲି ବଦମାସ ହଉ, ଖାଲି ସାବାଟ କରିବା ପାଇଁ ମାଡ଼ ସଟ ହଉଛି। ବଦମାସ ମାନେ ବଦମାସର ବଦମାସ ହେଇଗଲାଣି। ସେଇଟା ହଲେଇ ହଲେଇ କାଣା? ହଁ, ଚିରି ଦେ, ଫାଟି ଦେ।
जरा सबर करो।
ଗୋଟା କୁରକୁରେ ଆମେ ଦିଟା କୁରକୁରେ ନ ଚିରେ।
बाप को भेज, तेरे बस की बात नहीं।
ବାହାରିଲା ବା।
ଦେଖ, ସେଟା କଣ ଭଲ?
ଲାଇଟ୍ ବା।
ଲାଇଟ୍ ନେ, ଜଳାନି କୋପଟେ। ହଁ, ସିଏ ସେଗୁଡ଼ା ଦେଖୁଛନ୍ତି, ଦେଖେଇବେ ଗୋଟେ ଜିନିଷ, ଦେବେ ଗୋଟେ ଜିନିଷ।
କି ପାଇଁ ଖତରନାକ।
ହଁ, ମୂଷା ଆସିବ ଆମ ଘରକୁ।
ସକାଳୁ ଟିଫିନରେ ଆପଣମାନେ ଦେଖିପାରୁଥିବେ ଆଳୁ ଭଜା ଆଉ ରୁଟି।
ଆଉ ମିଠା ଟମାଟୋ ସସ୍, ଚିଲି ସସ୍ ପକାଇ ରୋଲ୍ କରିଦେଇଥିଲେ, ଯାହାକି ଆପଣ ଦେଖିପାରୁଥିବେ। ତ ତାକୁ ମୁଁ ସକାଳେ ଭୁଞ୍ଜି ଦେଇଥିଲି। ଆଉ ରାଗ ମୋତେ ଟିକେ ଦରକାର, ସେଥିପାଇଁ ମୁଁ ଗୋଟେ ଲଙ୍କା ନେଇଯାଇଥିଲି, ଯାହା ଖାଇଦେଲା ପରେ ମଜା ବାହାରିଗଲା। ତ ମିଠା ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିଲା। ଆଉ ମିଠାଟା କେଉଁ ଖୁସିରେ ଆସିଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋର ଭିଡ଼ିଓକୁ, ପୁରୁଣା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଥିପାଇଁ ଚାଲନ୍ତୁ ଦେଖିବା ଦହି ଭେଣ୍ଡି ପ୍ରସ୍ତୁତି। ତ ଦହିକି ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ ତାକୁ ମେଲ୍ଟ କରିଦେଇଥିଲି, ଯେହେତୁ ବସା ଦହି। ଚିନି ଆଉ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ତ ଏପଟରେ ଭେଣ୍ଡି କାଟି ଦେଇକି ପ୍ୟାନ୍ ଗରମ କରିକି ତେଲ, ଭେଣ୍ଡି ଆଉ ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲସେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିଦେଇକି ଏପଟରେ ଯେଉଁ ଦହିଟାକୁ ଯେଉଁ ମେଲ୍ଟ କରିଦେଇଥିଲି, ତ ତାପରେ ସେଇଟା ପକାଇ ଦେଇଥିଲି, କାହିଁକିନା ମୁଁ ଫୁଟେଇଲିନି। ଫୁଟେଇଲା ମାନେ ଦହିଟା ଛେନା ଛିଡ଼ିଯିବ, ଛେନା ଛିଡ଼ିଲେ ଆଉ ତା ଟେଷ୍ଟ ଆସିବନି, ସେଥିପାଇଁକି। ତ ତାକୁ ଭଲସେ ଭାଜି ଦେଇଥିଲି ସିଝେଇକି, କାହିଁକିନା ତାକୁ ଆଉ ଫିର କଡ଼େଇରେ ପକାଇକି ସିଝା ଯିବନି, ସେଥିପାଇଁ ଭଲସେ ଭାଜିକି ଆଉ ସିଝେଇ ଦେଇକି ପକାଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ, ଲୁଣ, ଚିନି ସ୍ୱାଦ ଅନୁସାରେ ମୁଁ ପକାଇକି ଭଲସେ ଗୋଳେଇ ଦେଇଥିଲି। ତାପରେ ଭେଣ୍ଡିକି ଛାଡ଼ି ଦେଇଥିଲି। ତ ଚାଲନ୍ତୁ ଏବେ ଫୁଟଣ ପାଇଁକି ପ୍ରିପେୟାର କରିବା, ଯାହାକି ମୁଁ ଫୁଟେଇବା ପାଇଁକି ଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆପଣ ରସୁଣ ନେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତ ବିନା ପିଆଜ ରସୁଣ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ତ ରସୁଣକୁ ସ୍କିପ୍ କରିଦିଅନ୍ତୁ। ତ ଏବେ ପ୍ୟାନ୍ରେ ତେଲ ପକାଇକି ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ ଫୁଟେଇ ଦେଇଥିଲି। ଆଉ ତାକୁ ଥଣ୍ଡା କରିଲା ପର୍ଯ୍ୟନ୍ତ ଅପେକ୍ଷା ନ କଲେ ବି ଚଳିବ। ତ ତାକୁ ଫୁଟେଇକି ମୁଁ ସେ ଭେଣ୍ଡି ଉପରେ ହିଁ ପକାଇ ଦେଇଥିଲି। ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ ଆପଣ ଯେତିକି ଚାହିଁବେ ପକାଇ ପାରିବେ, ରାଗ ଯାହା ଚାହିଁବେ ସେଇ ଅନୁସାରେ ପକାଇବେ। ତ ଏବେ ଫୁଟଣକୁ ପକାଇ ଦେଇଥିଲି ସେଥିରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହେଲାଣି ଏତେ ମାନେ ଏବେଠୁ। ଆଉ ଖାଇଲା ବେଳକୁ ଆପଣ କିଛି ସମୟ ତାକୁ ରଖିଦେବେ ବତୁରେଇକି, କାହିଁକିନା ଦହିଟା ଭେଣ୍ଡି ସେ ଭିତରେ ପଶିଲେ ତାର ଟେଷ୍ଟ ହିଁ ଆସିବ, ନହେଲେ ଏମିତି ଭଲ ଲାଗିବନି। ତ କିଛି ସମୟ ତାକୁ ବତୁରେଇକି, ମାନେ ଢଙ୍କେଇକି ରଖିଦିଅନ୍ତୁ, ତାପରେ ଖାଆନ୍ତୁ ଆଉ ଟେଷ୍ଟ ଜାଣନ୍ତୁ। ମୋ ଜାଣିବା ତ ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ହେଇଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଛି, ଏଇ ରୋଷେଇ ଭିଡ଼ିଓଟି ଖାସ୍ କରିକି, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆପଣମାନେ କମେଣ୍ଟରେ କହୁନାହାନ୍ତି କି ଭଲ ହେଇଛି କି ନାହିଁ, ସେଥିପାଇଁ ବହୁତ ମୋର ଅଫସୋସ ରହୁଛି। ତ ମୋତେ ଭିଡ଼ିଓ ମାଧ୍ୟମରେ କିଛି ଗୋଟେ କରିବାର ଅଛି ଯେ ଆପଣମାନେ ଯଦି ମୋତେ ସାଥ ଦେବେ, ତାହେଲେ ମୁଁ କିଛି କରିପାରିବି। ତ ଭିଡ଼ିଓଟି ଲାଷ୍ଟ ପାଇଁ ଦେଖିଥିବାରୁ ହୃଦୟର ସହ ଧନ୍ୟବାଦ। ଚାଲନ୍ତୁ ଏବେ ଖାଇବା।
ସନ୍ତୁଳା। ଆଉ ଇଏ ହେଉଛି ମୋର ଭେଣ୍ଡି, ଦହି ଭେଣ୍ଡି, ଆଉ ଇଏ ଟମାଟୋ, ବଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଦଳା ହବ ଯିବ। ତ କିଏ କିଏ ଖାଇବା, ଜଲ୍ଦି ଜଲ୍ଦି ଚାଲି ଆସ। ମୁଁ ତ ଖାଇବାକୁ ବସିଗଲେ। ଏଇଟା ହେଉଛି ପଖାଳ ଭାତ ଅଳ୍ପ ଅଛି, ଯାହାକି ମୁଁ ଭାବିଲି ନଷ୍ଟ ହେବା ଅପେକ୍ଷା ଖାଇଦେବା। ତ କେଉଁମାନେ ଖାଇବ, ଜଲ୍ଦି ଜଲ୍ଦି ଚାଲି ଆସ। ମୁଁ ଏବେ ଖାଇବାକୁ ଚାଲିଲି। ଏଇ ଦଳା ଲେମ୍ବୁଟାକୁ ଏମିତି ଚିପୁଡ଼ି ଦେବେ, ବଡ଼ିଟାକୁ ଏମିତି ଭାଜି ଭାଙ୍ଗିଦେବେ, ତାପରେ ଗୋଳେଇ ଦେବେ, ତାପରେ ଲେମ୍ବୁଟାକୁ ଆଣିକି ଏଇଭଳିଆ ଚାଟିଦେବେ। ବହୁତ ଟେଷ୍ଟି ହେଇଛି ୟାର। ଖଟା ଲାଗୁଛି। ଚିନି ପକେଇଥିଲେ ଆଉ ଟିକେ ପକେଇଥିଲେ ହେଇଥାନ୍ତା। ବାବୁ କାହିଁକି ଆଉ ଟିକେ ପକେଇଦେବା, ସେ କାହିଁକିନା ଖଟା ହେଲେ ଖାଇବେନି। ମାଛ କିଏ ଖାଇବ? ରାତି ଆସିଲାଣି 10:30। ଏବେ ମୁଁ ମାଛ ଭାଜିବି। କଡ଼େଇରେ ତେଲ ପଡ଼ିଛି, ଏପଟେ ମାଛ ଭଜା ହେବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୁଁ ଜଣାଉଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye, love you all.
खत्म, bye bye, tata, good bye.